କେନ୍ଦ୍ରର ଜିଏସ୍ଟି ରାଶିରେ ହେରଫେର, ଏପରି ରିପୋର୍ଟ ଦେଇଛନ୍ତି ଖୋଦ୍ ଭାରତୀୟ ମହାଲେଖା ନିୟନ୍ତ୍ରକ ଓ ମହାସମୀକ୍ଷକ ବା ସିଏଜି। କେନ୍ଦ୍ର ସରକାର 47,272 କୋଟି ଟଙ୍କା ଅନ୍ୟତ୍ର ଖର୍ଚ୍ଚ କରିଥିବା କହିଛି ସିଏଜି। ସରକାର ଜିଏସ୍ଟି କ୍ଷତିପୂରଣ ରାଶିର ଅପବ୍ୟବହାର କରିଛନ୍ତି। କେନ୍ଦ୍ର ସରକାର ସାମଗ୍ରୀ ଓ ସେବା ଟିକସ ବା ଜିଏସ୍ଟି ପାଣ୍ଠିକୁ ଅନ୍ୟତ୍ର ଖର୍ଚ୍ଚ କରିଛନ୍ତି। ସିଏଜି କହିଛନ୍ତି, କେନ୍ଦ୍ର ସରକାରଙ୍କୁ ସେହି ପାଣ୍ଠିକୁ ଜିଏସ୍ଟି କ୍ଷତିପୂରଣ ସେସ୍ ସଂଗ୍ରହ ପାଣ୍ଠିରେ ରଖିବାର ଥିଲା। ସେହି ପାଣ୍ଠିରୁ ଟଙ୍କା ବାହାର କରି ରାଜ୍ୟଗୁଡ଼ିକୁ ଜିଏସ୍ଟି କ୍ଷତିପୂରଣ ରାଶି ଦିଆଯାଏ। ମାତ୍ର ସରକାର ତାହା ନ କରି ସେହି ଟଙ୍କାକୁ ସଂଗଠିତ ପାଣ୍ଠିରେ ରଖିଥିଲେ। ଏହାଦ୍ୱାରା କେନ୍ଦ୍ର ସରକାର ଜିଏସ୍ଟି କ୍ଷତିପୂରଣ ସେସ୍ ନିୟମ 2017ର ଉଲ୍ଲଂଘନ କରିଛନ୍ତି। 2018-19ରେ ଜିଏସ୍ଟି କ୍ଷତିପୂରଣ ସେସ୍ ବାବଦରେ 95,081 କୋଟି ଟଙ୍କା ଆଦାୟ ହୋଇଥିଲା, କିନ୍ତୁ କ୍ଷତିପୂରଣ ପାଣ୍ଠିକୁ ମାତ୍ର 54,275 କୋଟି ଟଙ୍କା ହସ୍ତାନ୍ତର କରାଯାଇଥିଲା। ସେପଟେ ଭାରତର ସଂଗଠିତ ପାଣ୍ଠିକୁ ଟଙ୍କା ଆଣି ରାଜ୍ୟଗୁଡ଼ିକୁ ଜିଏସ୍ଟି କ୍ଷତିପୂରଣ ରାଶି ଦିଆଯାଇ ପାରିବ ନାହିଁ ବୋଲି ଗତ ସପ୍ତାହରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କହିଥିଲେ। ଅନେକ ରାଜ୍ୟ ଜିଏସ୍ଟି କ୍ଷତିପୂରଣ ପାଇନଥିବାରୁ ସିଏଜିଙ୍କ ଏହି ରିପୋର୍ଟକୁ ନେଇ ବିରୋଧାଭାସ ହୋଇପାରେ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।